ଚୌଦ୍ୱାର ନିର୍ଗୁଣ୍ଡି ରେଳ ଷ୍ଟେସନ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଷ୍ଟେସନ ନିକଟ ଏକ ଗ୍ୟାରେଜ ଭିତରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଦୁହିଁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ତେରୁଆ ଗାଁର ଏମ୍ଡି ସୋହେବ, ଅନ୍ୟ ଜଣେ ହେଲେ ଚୌଦ୍ୱାର ଅଞ୍ଚଳର ପ୍ରଶାନ୍ତ ଜେନା ବୋଲି କୁହାଯାଉଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଅତିରିକ୍ତ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଆମେ ଜାଣିନୁ, ଆମେ କାଲି ରାତି କାମ କହିଛି, କାମ କରିବାକୁ ଯାଉଛି। କାମ କଲା ପାଇଁ କହିଲା, ମୁଁ ସାଙ୍ଗେ ଦେଖା କରିକି ଆସିଲି।
ଶୁଣନ୍ତୁ, ଆପଣ ପୁଅଟି କ'ଣ ମା, ଆପଣ ପୁଅଟି କାମ କରୁଥିଲା?
मेरा बच्चा इधर काम करता नहीं है, मेरा बच्चा उधर काम
ଦେବାଶିଷ ପଣ୍ଡା ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଦେବାଶିଷ, ଅନେକ ପ୍ରଶ୍ନ ମନ ଭିତରେ, କେମିତି ହତ୍ୟା କରାଗଲା, କେଉଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଛି, କାହିଁକି ହତ୍ୟା କରାଗଲା, କେଉଁମାନଙ୍କର ସମ୍ପୃକ୍ତି ଅଛି, ଏସବୁ ଉପରୁ କେବେ ପରଦା ହଟିବ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ସମ୍ମୁଖରେ ଦେଖିବାକୁ ମିଳିଥିଲା କି ଏକ ବିଭତ୍ସ ହତ୍ୟା। ଅର୍ଥାତ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଜଣେ ନୁହଁ, ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ କହିପାରିବା କି ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ପହଞ୍ଚିକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି। ତ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଯେମିତି ଆପଣଙ୍କୁ ଟିକେ ସୂଚନା ଦେଉଥିଲି, 16 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି ନିର୍ଗୁଣ୍ଡି ଷ୍ଟେସନରେ କହିପାରିବା କି ଯେଉଁ ରହିଛି ଦିତାଜି ଗ୍ୟାରେଜ ରେ ଦେଖିବାକୁ ମିଳିଥିଲା କି ଦୁଇ ଯୁବକଙ୍କୁ ବିଭତ୍ସ ହତ୍ୟା କରାଯାଇଛି ଏବଂ ମୃତର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଯାହାର ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏପଟେ ମଧ୍ୟ ଗ୍ରାମାଞ୍ଚଳ ଯିଏ ରହୁଛନ୍ତି ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଉଛି କି ହତ୍ୟା କାହିଁକି ହେଲା କିମ୍ବା କ'ଣ ହେଇଥିଲା ଗତକାଲି ରାତିରେ, ତ ଏ ଜିନିଷ ନିହାତି ଭାବରେ ତଦନ୍ତ ପ୍ରକ୍ରିୟା ରହିବ। ଟିକେ ପ୍ରତିକ୍ରିୟା ନେବା। ମହାଶୟ, ମୁଁ ଜାଣିବା ପାଇଁ ଚାହିଁବି, ଏ ଯୋଉ ବ୍ୟକ୍ତି ରହିଛନ୍ତି କ'ଣ ହେଇଥିଲା, ଆପଣ କ'ଣ ହେବେ ତାଙ୍କର ଆଜ୍ଞା?
ନାଇଁ, ମୁଁ ତ ତାଙ୍କର କିଛି ନାହିଁ, ସେ ତାଙ୍କର ଅଛନ୍ତି।
ଆଚ୍ଛା, କ'ଣ ହେଇଥିଲା ଆଜ୍ଞା ଯୋଉ?
ଏ ବିଷୟରେ ମୁଁ ଜାଣିନି ଟୋଟାଲି, ଏ ବିଷୟରେ କିଛି ଜାଣିନି। ମୁଁ ଆସିଛି, ଦେଖୁଛି କ'ଣ କିଛି ଆମେ ସେ ବିଷୟରେ ଜାଣିନୁ।
ହେଇଥିଲା। କ'ଣ ଡେଡ୍ ବଡି ଦେଖିଲେ?
ସେ ଆମେ
ପରିଚୟ କ'ଣ ତାଙ୍କର କୋଉଠି ଆଜ୍ଞା?
ତାଙ୍କର ପରିଚୟ ସେ ତେରୁଆରେ, ସେ ଭଣଜା ହବ, ସେ ତେରୁଆରେ ରହେ ସେ।
ଆଚ୍ଛା, ମାନେ ଚୌଦ୍ୱାର ଲୋକ ନା ବାହାର?
ସେ ହଁ, ଏଠି ଚୌଦ୍ୱାରରେ ରେଣ୍ଟରେ ରହେ ସେ, କିନ୍ତୁ ତାର ଭଣଜା ଏଠି ପ୍ରାୟ ଛୁଆବେଳୁ ଏଠୁ ସେ ରହେ।
ଆଜ୍ଞା, ସେ କ'ଣ ଭଲ ପିଲା? କ'ଣ
ପିଲା ଭଲ, ବହୁତ ଭଲ ପିଲା ସେ। ସେଇଥିପାଇଁ ତ ଏତେ ପିଲା ବୋଲି ତ ସମସ୍ତେ ଏଠିକି ଆସିଛନ୍ତି। କ'ଣ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଆଚ୍ଛା,
ଦେଖୁଛୁ କ'ଣ ହେଇଛି, ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଜଣା ପଡ଼ିବ କ'ଣ ହେଇଛି।
ତ ନିହାତି ଭାବରେ ପୋଲିସ ତ ଇନଭେଷ୍ଟିଗେସନ କରୁଛନ୍ତି। ମୁଁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଆପଣ ତାଜା ଚିତ୍ର ଦେଖେଇବି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଟିକି ନିକି ତଦନ୍ତ ପ୍ରକ୍ରିୟା ରହିଛି, କାହିଁକି ନା ଯେଉଁପରି ଡେଡ୍ ବଡି ଭିତରେ ରହିଛି ତା ତ ଆଗେ କହିପାରିବା କି ପ୍ରାଥମିକ ତଦନ୍ତ କରିଛି ପୋଲିସ। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଯଦି ଆବଶ୍ୟକ ପଡ଼େ ଡଗ୍ ସ୍କ୍ୱାଡ୍ ମଧ୍ୟ ମଗାଯିବ ବୋଲି ଯାହା ମଧ୍ୟ ବିଶେଷ ସୂତ୍ରରୁ ମଧ୍ୟ ଖବର ମିଳିଛି। କିନ୍ତୁ ବଡ଼ କଥା ହେଉଛି କି ଏ ଦୁଇ ଜଣଙ୍କର ମୃତ୍ୟୁ ହେଲା କେମିତି, ଏହା ହତ୍ୟା ପଛର ରହସ୍ୟ କ'ଣ ରହିଥିଲା? କାରଣ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ମଧ୍ୟ ଗ୍ରାମାଞ୍ଚଳ ଯିଏ ରହୁଛନ୍ତି ଏସ୍ପି, ସିଏ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କୌଣସି ଗୋଟେ ଏଭିଡେନ୍ସକୁ ମଧ୍ୟ କହିପାରିବା କି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହା ସହିତ ଯିଏ ଗ୍ୟାରେଜର ଯିଏ ଓନର ରହୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ଏବଂ ନିହାତି ହତ୍ୟା କରାଯାଇଛି ଏହି ଘଟଣାରେ କେବଳ ଜଣଙ୍କର ସମ୍ପୃକ୍ତି ନ ଥାଇପାରେ କି ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଇପାରେ କି, ଏବଂ ବିଶେଷ କରି ପୂର୍ବ ଶତ୍ରୁତା ଗୋଟେ ବଡ଼ କାରଣ ଆଶଙ୍କା କରାଯାଇପାରିବ କି?
ନିଶ୍ଚିତ ଭାବରେ ପ୍ରବୀଣ, କହିପାରିବା କି ଏଟା ନିହାତି ଭାବରେ ପୂର୍ବ ଶତ୍ରୁତା ଗୋଟେ କହିପାରିବା, କିନ୍ତୁ ପ୍ରତିକ୍ରିୟା ଟିକେ ନେଇଯିବା। ଯିଏ ରହୁଛନ୍ତି ମୃତକଙ୍କର ପରିବାର ଲୋକ ଯୋଡ଼ି ହେଲେଣି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
କ'ଣ ହେଇଛି ସେଟା ଇନକ୍ୱାରିରେ ପୋଲିସ ଆମକୁ ଡାଟା ଦେବେ।
ମ୍ୟାଡାମ, ଆପଣ ଖବର କେତେବେଳେ ପାଇଲେ ଆଜ୍ଞା?
ଆମେ ଖବର ପାଇଲୁ, ଆମେ ଆମ ଭଣଜା କତିକି ଫୋନ କଲୁ କି ଆମର ପୁଅର ମେଡିସିନ ଆଣିବା ପାଇଁ ଚୌଦ୍ୱାରରୁ। ତ ମାମୁଁ ଫୋନ କଲେ, ଯେତେବେଳେ ଫୋନ ଜଣେ କିଏ ଗୋଟେ ଉଠେଇଲେ, ଇଏ କହିଲେ କି ଆମର ଯୋଉ ସଲାମ ଅଛି, ସଲାମ କଲେ। ମୁଁ କହିଲି ନାଇଁ ନାଇଁ, ସେ ଗୋଟେ କିଏ ଓଡ଼ିଆ ଲୋକଟେ ଧରିଛି, ତମେ ଟିକେ ଦେଖ। ତାପରେ ସେ ଦେଖିଲେ, ତାପରେ ସେ କହିଲେ କି ଆଉ ନାଇଁ ନା ସୋଏବ ନାହିଁ, ନା ନାଇଁ ସୋଏବ ନାହିଁ, ଆଉ ମୁଁ ଏ ଫୋନଟା ପାଇଛି କହିଲେ। ତ ଡିଟେଲ ଯେତେବେଳେ ପଚରା ପଚରି ସେ କଲା, ଇଏ କୋଉଠି, ତା ନାଁ କ'ଣ, ତା ଘର କୋଉଠି, ଇଏ ସେ ତ ଇଏ କହିଲେ କ'ଣ ପିଲା କିଛି କୋଉଠି ଖରାପ କାମ କରିଛି କି କ'ଣ, ଫୋନଟା ପୋଲିସ ଅଣ୍ଡରରେ ଅଛି କି? ତ ସିଏ ଫୋନଟା କାଟିଦେଲୁ ଆମେ। କାଟିଦେଲା ପରେ ଆମେ ଦେଖିଲୁ ରିଟର୍ନ କଲ୍ ଅଧଘଣ୍ଟା ବି ଆସିଲାନି। ତ ତାଙ୍କ ମାଆକୁ ଫୋନ କଲୁ। ମୁଁ କହିଲି ପୁଅ ଘରେ ଅଛି, ମୋ ଫୋନରୁ କଲି ମାଆକୁ କି ଛୁଆ ଘରେ ଅଛି ନା ନାହିଁ, କାଲିଠୁ ତ ଡ୍ୟୁଟି ଯାଇଛି, କିନ୍ତୁ ଆସିବା କଥା 6ଟା 6:30 ଭିତରେ, କାହିଁ ଏବେ ଯାକେ ଆସୁନି। ମୁଁ ଫୋନ କରିଥିଲି, କିଏ ଗୋଟେ ଫୋନରେ କହିଲା କି ସେ ଶୋଇଛି।
ଆଚ୍ଛା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଇଏ ଯୋଉ ଜିନିଷଟା ଘଟଣାଟା ଘଟିଛି, ଆପଣ କଣ ଆଶା କରୁଛନ୍ତି? ପୂର୍ବ ଶତ୍ରୁତା ଥିଲା କି ତାକୁ ମାରି ଦେଇଛନ୍ତି?
ଶୁଣନ୍ତୁ, ଆମ ପିଲା ସାଙ୍ଗସାଥିରେ ବହୁତ ବୁଲେ। ମେନ୍ କଥା ହଉଛି ଆମ ପିଲା ସାଙ୍ଗସାଥିରେ ବୁଲେ। ପୂର୍ବ ଶତ୍ରୁତା କିଏ ଥିବ, ଯାହା କିଛି ସରଳ ଛୁଆଟେ ଥିଲା, ତାକୁ ସରଳରେ ପକା ହେଇକି ଏତିକ ନାଟକ କରାଯାଇଛି। ହତ୍ୟା ହେଇଛି।
ହତ୍ୟା ହେଇଛି ବୋଲି ନିହାତି ଭାବେ ପ୍ରବୀଣ, ହତ୍ୟା ହେଇଛି ବୋଲି ପରିବାର ଲୋକ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିନ୍ତ।
ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଜାଗା, ଏଇ ଗ୍ୟାରେଜରେ ସେ କାମ କରୁଥିଲା, ଆପଣଙ୍କର କଣ ହେବେ ସିଏ?
ଶୁଣନ୍ତୁ, ପିଲା କହିକି ଆସେ କି ମୁଁ ମେଡିସିନ ଇଏରେ କାମ କରୁଛି ଗୋଦାମରେ। ତ ପିଲା କୋଉଠି କାମ କରେ ଆଜିକାଲି ପିଲା ସଠିକ ତ ମୁଁ କହିନି, ତ ମୁଁ କହିପାରିବିନି ସେ ଏଠି କରେ କି ନ କରେ।
ଆଚ୍ଛା, ଏଠି ଦି ଜଣଙ୍କ ଡେଡ୍ ବଡି ମ୍ୟାଡାମ ମିଳିଛି, ଦି ଜଣଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଆପଣଙ୍କର ସିଏ ଯିଏ ହତ୍ୟା ହେଇଛି, ଆପଣଙ୍କର କଣ ହବ ଆଜ୍ଞା?
ସେ ମୋର ଭଣଜା।
ଭଣଜା ହବ। ଆଉ ଜଣେ ମଧ୍ୟ ପିଲାର ତା ସାଙ୍ଗ।
ସେ ତା ସାଙ୍ଗ।
ଦି ଜଣଙ୍କୁ ଆପଣ ହତ୍ୟା କରିଛନ୍ତି ବୋଲି ଆଶା କରୁଛନ୍ତି?
ଆଶା କଣ, ତାଙ୍କର ରଡରେ ପିଟି ପିଟିକି, ହମ୍ପରରେ ରଡରେ ପିଟି ପିଟିକି, ଯାହା ତା ମାମୁଁ ଯାଇକି ଦେଖିକି ଆସିଲେଣି, ମୁଁ ତ ଯାଇନି। ମାମୁଁ କାନ୍ଦି କହିବା କଥା କି ରଡରେ ପିଟିଛନ୍ତି। ଆଉ ଯୋଉଟା ଭିଡିଓ ହେଇଥିଲା, ଆମକୁ ମିଡିଆ ଭାଇ ବାଲା ଦେଖେଇଛନ୍ତି କି ଦେଖନ୍ତୁ ଏଇଟା ପିଲା କି କଣ, କାହିଁକିନା ଆମେ ସେତେବେଳେ ପିଲା ଚିହ୍ନି ପାରୁନଥିଲୁ ଏଇଥିପାଇଁ, କାହିଁକିନା ପ୍ୟାଣ୍ଟି ପିନ୍ଧିଥିଲା, ଦ୍ୱିତୀୟରେ ପିଲା ନହିଁକି ବସିଛି, ମାନେ ପଛପଟୁଆ ହେଇକି। ତ ମିଡିଆ ବାଲା ଯେତିକି ପୁରା ମାନେ ତାର ଦେହରେ କୋଉଠି ସ୍ପଟରେ ସ୍ପଟ।
ବାଡେଇକି ତାକୁ ମାରି ପ୍ରତିକ୍ରିୟା ନେବା। କଣ ହେଇଛି ଆଜ୍ଞା?
ଯୋଉ ମୋ ଭଣଜାକୁ ପିଟି ପିଟି ମାରି ଦେଇଛନ୍ତି, ହେଲା, ଗୋଡ଼ ହାତ କିଛି ଅବସ୍ଥା ନାହିଁ, ରଡ଼ ଆଉ ହମ୍ବରରେ ବାଡ଼େଇଛନ୍ତି। ହଁ, ସେ କାଲି ଆସିଥିଲା ରାତିରେ କୁଆଡ଼େ କାମକୁ, ମେଡିସିନ କମ୍ପାନୀ କି, ସେଠୁ ସେ ତାକୁ ବାଡ଼େଇ ବାଡ଼େଇକି ତାକୁ ଗୋଡ଼ ହାତ ସବୁ କିଛି ନାହିଁ। ବୁଝିଲେ?
ଅବିକା କଣ ଚାହୁଁଛନ୍ତି ଆପଣ ଆଜ୍ଞା?
ଆମକୁ ନ୍ୟାୟ ଦରକାର ଯାଉ। ହେଲା, ଆମେ ଆଇନରୁ ଏତିକି ଅନୁରୋଧ କରୁଛୁ, ତାଙ୍କ ଯେତିକି ପିଲା ଷ୍ଟାଫ ସବୁ ପିଟି ପିଟି ମାରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରା।
ବର୍ତ୍ତମାନ ତଦନ୍ତ ପାଇଁ ଘଟଣାସ୍ଥଳରେ ଦେବାଶିଷ ପୋଲିସ ପହଞ୍ଚିଛି, ଫରେନ୍ସିକ୍ ଟିମ୍ ପହଞ୍ଚିଛି ଏବଂ ଅଧିକ ଖୋଲତାଡ଼ ପରେ ଜଣାପଡ଼ିଯିବ। ହତ୍ୟା ତ କରାଯାଇଛି, କିନ୍ତୁ କାହିଁକି ହତ୍ୟା କରାଗଲା ଏମିତି ବିଭତ୍ସ ଭାବେ? ଆପଣଙ୍କୁ ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।